ପ୍ଲସ୍ ଖବର ହିଁ।
ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଜଟିଳ ହୃଦରୋଗର ସଫଳ ଅସ୍ତ୍ରୋପଚାର। ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାର ବିଭିନ୍ନ ବ୍ଲକରୁ 21 ଜଣ ଜଟିଳ ହୃଦରୋଗ ପୀଡ଼ିତ ଶିଶୁମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କର ଜଟିଳ ହୃଦରୋଗର ସଫଳ ଅସ୍ତ୍ରୋପଚାର କରାଯାଇଛି। ଏମାନଙ୍କ ମଧ୍ୟରୁ 6 ଜଣ ଶିଶୁ ସତ୍ୟସାଇ ହୃଦୟ ଚିକିତ୍ସାଳୟ, ଅହମ୍ମଦାବାଦ, 15 ଜଣ ଶିଶୁଙ୍କୁ ନାରାୟଣ ସୁପର ସ୍ପେଶାଲିଟି ହସ୍ପିଟାଲ, କୋଲକାତାଠାରେ ସଫଳ ଅସ୍ତ୍ରୋପଚାର କରାଯାଇଛି। ଏମାନଙ୍କ ମଧ୍ୟରୁ ପର୍ଜଙ୍ଗରୁ 4 ଜଣ, କଙ୍କଡ଼ାହାଡ଼ରୁ 7 ଜଣ, ସଦର ବ୍ଲକରୁ 2 ଜଣ, ହିନ୍ଦୋଳ ବ୍ଲକରୁ 5 ଜଣ, ଓଡ଼ାପଡ଼ା ବ୍ଲକରୁ 2 ଜଣ ଏବଂ ଗହଦିଆ ବ୍ଲକରୁ ଜଣେ ଗତ 3 ମାସ ମଧ୍ୟରେ ସଫଳର ସହିତ ଅପରେସନ ହୋଇଛନ୍ତି। ସମସ୍ତ ଶିଶୁମାନେ ସଫଳତାର ସହିତ ଅସ୍ତ୍ରୋପଚାର କରି ଘରକୁ ଫେରିଛନ୍ତି। ଏହି ଶିଶୁମାନଙ୍କ ସହ ଡାକ୍ତର ପ୍ରଶାନ୍ତ କର, ବିରାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଡାକ୍ତର ଦୀପକ କୁମାର ନାୟକ, ପର୍ଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସାଥିରେ ଯାଇଥିଲେ। ସମସ୍ତଙ୍କର ଯିବା ଆସିବା, ରହିବା ଏବଂ ସମସ୍ତ ଚିକିତ୍ସା ଅର୍ଥ ସରକାରଙ୍କ ତରଫରୁ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel Lubricants and Grease. भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.